ମୟୂରଭଞ୍ଜରେ ବିଜେଡିର ବାଜିମାତ ଆଉ ବିଜେପିର ବଡ଼ ବିପର୍ଯ୍ୟୟ। ସବୁଠାରୁ ବଡ଼ କଥା ହେଉଛି କି ଏଥର ଖାତା ଖୋଲିପାରିନାହିଁ ବିଜେପି। ଗତ ନିର୍ବାଚନରେ ମୟୂରଭଞ୍ଜକୁ ଦଖଲ କରିଥିବା ବିଜେପି ଏଥର ମାଟି କାମୁଡ଼ି ପଡ଼ିଛି। ମୟୂରଭଞ୍ଜର ମୋଟ 56ଟି ଆସନ ମଧ୍ୟରୁ 53ଟି ଆସନ ଦଖଲ କରିଛି ବିଜେଡି। ନା ବିଜେପି ନା କଂଗ୍ରେସ କେହି ବି ଗୋଟିଏ ଆସନ ଦଖଲ କରିପାରି ନାହାନ୍ତି। 53ଟି ଆସନ ଜିତି ଶାସକ ବିଜେଡି ମୟୂରଭଞ୍ଜରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିବା ପକ୍କା କରିଛି। ଆଉ ଯଦି 2017 ମସିହା ନିର୍ବାଚନକୁ ଦେଖିବା, ତେବେ ମୟୂରଭଞ୍ଜ ଜିଲ୍ଲାରେ ଗତଥର ଶାସକ ବିଜେଡି ମାତ୍ର 5ଟି ଆସନ ଦଖଲ କରିଥିବା ବେଳେ ଭାରତୀୟ ଜନତା ପାର୍ଟି 49ଟି ଜିଲ୍ଲା ପରିଷଦ ଆସନ କବ୍ଜା କରିଥିଲା। ହେଲେ ଏଥର ସବୁ ଗଣିତ ଓଲଟପାଲଟ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଷ୍ଟ୍ରାଟେଜି ଆଗରେ ଭାରତୀୟ ଜନତା ପାର୍ଟି ମାରିଛି ଚିତ୍ପଟାଙ୍ଗ। ମୟୂରଭଞ୍ଜ କଥା ଯଦି ଆମେ ଆଲୋଚନା କରିବା, ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଛି, ବଡ଼ ଝଟକା ଲାଗିଛି। ସେଠାରେ ବିଜେଡିର ଜବରଦସ୍ତ ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ବିଜେଡିର ବାଜିମାତ ଏବଂ ବିଜେପିର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି। ଏଥର ଖାତା ଖୋଲିପାରିନି ବିଜେପି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦିନେ ଗଡ଼ ଥିଲା ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟିର, କିନ୍ତୁ ଏଠି ଦେଖିବା କି ଏଥର ଶକ୍ତ ଝଟକା ଲାଗିଛି, ଦଳର ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଛି। ଆମେ ଦେଖିଥିଲୁ ଗତ ନିର୍ବାଚନରେ ମୟୂରଭଞ୍ଜକୁ ଦଖଲ କରିଥିବା ବିଜେପି ଏଥର ମାଟି କାମୁଡ଼ି ପଡ଼ିଛି। ମୟୂରଭଞ୍ଜର ମୋଟ 56 ଆସନ ମଧ୍ୟରୁ 53ଟି ଆସନ ଦଖଲ କରିଛି ବିଜେଡି। ନା ବିଜେପି ନା କଂଗ୍ରେସ କେହି ବି ଗୋଟିଏ ଆସନ ମଧ୍ୟ ଦଖଲ କରିପାରିନାହାନ୍ତି। 53 ଆସନ ଜିତି ଶାସକ ବିଜେଡି ମୟୂରଭଞ୍ଜରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିବା ପକ୍କା କରିଛି। ଆଉ ଯଦି 2017 ମସିହା ନିର୍ବାଚନକୁ ଆମେ ଦେଖିବା, ତେବେ ମୟୂରଭଞ୍ଜ ଜିଲ୍ଲାରେ ଗତଥର ଶାସକ ବିଜେଡି ମାତ୍ର 5ଟି ଆସନ ଦଖଲ କରିଥିବା ବେଳେ ଭାରତୀୟ ଜନତା ପାର୍ଟି 49ଟି ଜିଲ୍ଲା ପରିଷଦ ଆସନ କବ୍ଜା କରିଥିଲା। ହେଲେ ଏଥର ସବୁ ଗଣିତ ଓଲଟପାଲଟ ହୋଇଯାଇଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର, ଆମ ମୟୂରଭଞ୍ଜ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେଖିବା କି ମୟୂରଭଞ୍ଜର ଚିତ୍ର ଆମେ ଯଦି ଆଲୋଚନା କରିବା, ରବୀନ୍ଦ୍ର, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା, ଶକ୍ତ ଝଟକା କହିପାରିବା ଏବଂ ଦଳ ପାଇଁ ବଡ଼ ବିପର୍ଯ୍ୟୟ। ଯେଉଁ ସମ୍ମାନର କଥା ଆସୁଥିଲା ମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ଟୁଡୁଙ୍କର, ନିଶ୍ଚିତ ଭାବରେ ତାଙ୍କୁ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ହୋଇଛି। କାହିଁକି ନା ଇଏ ଦେଖିବା କି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଷ୍ଟ୍ରାଟେଜି ଆଗରେ, ରଣନୀତି ଆଗରେ ବିଜେପି ପୁରାପୁରି ଚିତପଟାଙ୍ଗ ମାରିଛି। ତ ଦଳର ବିଜେଡିର ଯେଉଁଠି ଭାବରେ ବିଜୟ ହୋଇଛି, ତ ତାକୁ ନେଇକି ଦଳୀୟ କର୍ମୀ କେତେ ଉତ୍ସାହିତ ଅଛନ୍ତି ଗ୍ରାଉଣ୍ଡରେ?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଜୋନ୍ ଉପରେ ସାରା ଓଡ଼ିଶା ରାଜନୀତିର ନଜର ରହିଥାଏ। ଯଦି ଦେଖିବା ଚାରିଟି ଜୋନ୍, ଯାହାକି ଶେଷ ପର୍ଯ୍ୟାୟରେ ଚାରିଟି ଜୋନ୍ ଉପରେ ଆଶା ଥିଲା ବିଜେପି ଗୋଟିଏ ଆସନ ହାତକୁ ନେବ, କିନ୍ତୁ ଆଜି ଯେଉଁଭଳି ଭାବରେ ବିଜୟ ଲାଭ କରିଛି ବିଜେଡି, ଯାହାକି 53ଟି ଆସନ ନିଜ ଖାତାକୁ ନେଇଛି। ଅନ୍ୟପଟେ ଆଉ ଯେଉଁ ରହିଛି ତିନୋଟି ଆସନ ରହିଛି, ସେ ଜେଏମ୍ଏମ୍, ଯାହାକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହାତକୁ ଯାଇଛି। ଅନ୍ୟପଟେ ଯଦି ଦେଖିବା, 2017 ମସିହାରେ ବିଜେପିର ଗଡ଼ ଥିଲା ଏଇ ମୟୂରଭଞ୍ଜ ଜିଲ୍ଲା, ଯାହାକି 56ଟି ଆସନରୁ 49ଟି ଆସନ ନେଇଥିଲା ବିଜେପି, ଯାହାକି କହିପାରିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେପି ମଧ୍ୟ ଗଠନ କରିଥିଲା। ଯଦି ଦେଖିବା, ଏଥିରୁ ସ୍ପଷ୍ଟ ହୋଇପଡ଼ିଛି ବିଜେଡି ବର୍ତ୍ତମାନ ଗଠନ କରିବାକୁ ଯାଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ଯେତେବେଳେ ଦେଖିବା, ଆମେ କିଛି ବିଜେଡିର ଯେଉଁ ରହିଛନ୍ତି ବରିଷ୍ଠ ନେତାମାନଙ୍କ ସହିତ କଥା ହେଉଥିଲୁ, ପୂର୍ବତନ ଯେଉଁ ରହିଛନ୍ତି ବିଧାୟକ ସେମାନଙ୍କ ସହିତ କଥା ହେଉଥିଲୁ। କହିବା କଥା ହେଲା, ବିଜେଡିର ଯେତେବେଳେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାଜପୁରର ବିଧାୟକ ଯାହାକି ବବି ଦାସ ଯେତେବେଳେ ମୟୂରଭଞ୍ଜର ଦାୟିତ୍ୱ ନେଲେ, ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଲେ, ସେତେବେଳେ ଦଳ ମଜବୁତ ହେଲା ଏବଂ ଗାଁ ଗାଁକୁ ଯାଇ ଯେଉଁ ରହିଥିଲେ ଦଳୀୟ କର୍ମୀମାନେ ଯାଇଥିଲେ, ଅଧିକା ସଂଖ୍ୟକ ଯାଇଥିଲେ ଏବଂ ଲୋକମାନଙ୍କୁ ସହିତ ଆଲୋଚନା କରିଥିଲେ ଏବଂ ଲୋକମାନଙ୍କ ସହିତ ମିଶିଥିଲେ, ଦୁଃଖ ସୁଖରେ ଠିଆ ହେଇଥିଲେ। ଅନ୍ୟପଟେ କହିପାରିବା ସଂଗଠନକୁ ମଜବୁତ କରିଥିଲେ। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଏହି ପ୍ରତିକ୍ରିୟା କହୁଥିଲେ। ଗୋଟେ ପଟେ କହିପାରିବା ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ସାଂଗଠନିକ ସମ୍ପାଦକଙ୍କୁ ଶ୍ରେୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଅନ୍ୟପଟେ ଇଏ ହେଉଛି ଗୋଟେ ଐତିହାସିକ ବିଜୟ କହିଲେ କିଛି ଅତ୍ୟୁକ୍ତି ହେବନି ମୟୂରଭଞ୍ଜ ଜିଲ୍ଲାରେ, କାରଣ ଯେଉଁଭଳି ଭାବରେ 17 ମସିହାରେ 5ଟି ଆସନ ବିଜେଡି ହାତେଇଥିଲା, 53ଟି ଆସନ ଚଳିତ ବର୍ଷ ଜିଲ୍ଲା ପରିଷଦ ନିର୍ବାଚନ ହାତେଇଛି।
ଗ୍ରାଉଣ୍ଡରେ ଅନେକ ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି, ସେଠାକାର ସ୍ଥିତି ଭାବରେ ଆପଣ ମଧ୍ୟ ବେଶ ଅବଗତ, ରାଜନୈତିକ ସମୀକରଣ ସମ୍ପର୍କରେ ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି।
ଐତିହାସିକ
ତ ଜାଣିବାକୁ ଚାହିଁବୁ, ଦିନେ 2017 ମସିହାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଜବରଦସ୍ତ ସଫଳତା ମିଳିଥିଲା, ତ ତାଙ୍କ ଏଥର କାହିଁକି ଝଟକା ଲାଗିଲା, କାହିଁକି ଖାତା କରିପାରିଲାନି ଭାରତୀୟ ଜନତା ପାର୍ଟି, କାହିଁକି ଲୋକମାନେ ବିଜେଡିକୁ ବିଶ୍ୱାସ ନେଲେ, କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାଗତିକା, ଯଦି ଏ ଘଟଣାରେ ଆମେ ଯଦି ଯାଇଥିଲୁ କିଛି କହିପାରିବା କିଛି ସମୟ ପରେ ବାରିପଦାର ବିଧାୟକଙ୍କ ପାଖକୁ ଯାଇଥିଲୁ ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଆମ ସହିତ ଆଲୋଚନା କରିଥିଲେ। ଗୋଟେ ପଟେ ସେ ନିଜେ ମଧ୍ୟ ମାନିଥିଲେ କୌଣସି ନା କୌଣସି ଦଳ ମାନେ ବିଜେପି ଦଳ ମଧ୍ୟରେ ଯେଉଁ ଗାଁକୁ ଯିବା ପାଇଁ ଯେଉଁ ରାସ୍ତାଟା ସେ ନଥିଲା, କାରଣ ସେମାନେ ଭାବିଥିଲେ କି 2017 ମସିହାରେ ଯେଉଁଭଳି ଭାବରେ ନିର୍ବାଚନ ହେଲା, 56 ଆସନରୁ ମୟୂରଭଞ୍ଜ ଜିଲ୍ଲାରେ 49ଟି ଆସନ ବିଜେପି ନେଲା, ସେଇ ହାୱାରେ 2022 ମସିହା ନିର୍ବାଚନ ଯାହାକି ଚଳିତ ନିର୍ବାଚନରେ ସେଇ ହାୱାରେ ଜିତିଯିବେ ବୋଲି ବିଜେପି ଆଶା ବାନ୍ଧିଥିଲା। ଗୋଟେ ପଟେ ସିଏ ମଧ୍ୟ କ୍ୟାମେରା ସାମ୍ନା ନ କଲେ ମଧ୍ୟ ନିଜେ ମାନିଛନ୍ତି ଦଳ ପକ୍ଷରୁ କାମ ଠିକ୍ ଭାବେ ହେଇନାହିଁ, ଗାଁ ଗାଁକୁ ଯେଉଁ ଯୁବ ନେତାମାନେ କର୍ମୀମାନେ ଯାଇନଥିଲେ, ନିର୍ବାଚନ ପରେ ଲୋକମାନଙ୍କ ସହିତ ସମ୍ପର୍କ ନଥିଲା। ଆପଣ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି କିଛି ମାସ ତଳ ଘଟଣା, ଯେତେବେଳେ ଅଧ୍ୟକ୍ଷ ସୁଜାତା ମୁର୍ମୁ ଥିଲେ ବିଜେପିର, ସେତେବେଳେ ଗୋଟେ ଜିଲ୍ଲା ପରିଷଦ ଯେଉଁ କର୍ମୀମାନେ ରହିଥିଲେ ସେମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ଏ ନେଇକି ମଧ୍ୟ ଅସନ୍ତୁଷ୍ଟ ଥିଲେ ଜିଲ୍ଲା ପରିଷଦର ଯେଉଁ ରହିଛନ୍ତି ସଦସ୍ୟ ଏବଂ ସଦସ୍ୟମାନେ ଅଭିଯୋଗ ଆଣିଥିଲେ, ଏ ନେଇକି ମଧ୍ୟ ଅସନ୍ତୁଷ୍ଟ ଥିଲେ କହିପାରିବା ଦଳୀୟ କର୍ମୀମାନେ। 56ଟା ଜୋନ୍ରେ ଯେଉଁ ରହିଥିଲେ 59ଟା ଜୋନ୍ରେ ସେମାନେ କିଛି ସଦସ୍ୟମାନେ ଅସନ୍ତୁଷ୍ଟ ଥିଲେ। ନିଶ୍ଚିତ ରୂପେ ଆଉ ଗୋଟେ କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିଏ ମଧ୍ୟ ବିବାଦୀୟ ଘରକୁ ପଳେଇଲେ, ଯେହେତୁ ନିର୍ବାଚନ ପାଖେଇ ଆସୁଥିଲା, ସରକାରୀ ଅଧିକାରୀକୁ ଆକ୍ରମଣ କରିବା ଘଟଣା ଇଏ ଏକ ଗୋଟେ ବିବାଦୀୟ ମୋଡ଼କୁ ପଳେଇଲା, ଅଭିଯୋଗ ଆସିଲା କେନ୍ଦ୍ରମନ୍ତ୍ରୀଙ୍କ ନାଁରେ, ଚର୍ଚ୍ଚା ଜୋର ଧରିଲା। ନିଶ୍ଚିତ ରୂପେ ଇଏ ମଧ୍ୟ ପ୍ରଭାବ ପକାଇଥିବା ମଧ୍ୟ ବିଜେଡିର ବିଧାୟକମାନେ ମଧ୍ୟ କହିଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ସରକାରୀ ଅଧିକାରୀକୁ ଆକ୍ରମଣ କରିବା ଇଏ ଠିକ ହେଲା ନାହିଁ, ଇଏ ମଧ୍ୟ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିଲା, ସେଥିପାଇଁ ଲୋକମାନେ ଦେଖିବା କି ବିଜେଡିର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।